ଓଡ଼ିଶା ରାସ୍ତାରେ ପଶ୍ଚିମବଙ୍ଗର ଦାଦାଗିରି। ବାଲେଶ୍ୱର ଭୋଗରାଇ ବ୍ଲକର ସାହାବାଜିପୁର ସୀମାରୁ ଉଦୟପୁର ବେଳାଭୂମି ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ରାସ୍ତାରେ ପଶ୍ଚିମବଙ୍ଗ ସରକାର ଏବେ ଏକ ଫାଟକ ତିଆରି କରିଛନ୍ତି, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲାବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଫାଟକରେ ଲେଖା ଅଛି ଦୀଘା ସି ବିଚ୍। ଓଡ଼ିଶାର ରାସ୍ତା ଉପରକୁ 10 ଫୁଟ ମଡ଼ାଯାଇ ଫାଟକଟି କରାଯାଇଛି। ଫଳରେ ଏହା ଏକ ନୂଆ ବିବାଦର ମୁଣ୍ଡ ଟେକିଛି। 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଫଳକକୁ ଭଙ୍ଗାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଫଳକ ଲଗାଯାଇଥିବା ସ୍ଥାନ ଓଡ଼ିଶାର, ଏହାକୁ ବରଦାସ୍ତ କରାଯିବ ନାହିଁ।
ବାରମ୍ବାର ସେମାନେ ଜାଣି ଶୁଣି ଗୋଟେ ତାଙ୍କର ଦାଦାଗିରି କରିକି କହୁଛନ୍ତି ଯେ ଆମେ ୱେଷ୍ଟବେଙ୍ଗଲ ବହୁତ ଶକ୍ତିଶାଳୀ ବୋଲି ସେମାନେ ସବୁବେଳେ ଦେଖେଇ।
ଏ ସଂକ୍ରାନ୍ତରେ ଆମେ ତୁରନ୍ତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏବଂ ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସହିତ ଚିଠି ପ୍ରଦାନ କରିବୁ ଏବଂ ଏ ସମ୍ପର୍କରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ।
ଯେଉଁଟା ସେ କରିଛନ୍ତି ସମ୍ପୂର୍ଣ୍ଣ ବେଆଇନ। ଆପଣ ଖବରକାଗଜରେ ଆଜି ମୁଁ ସେଥିପାଇଁ ଜାଣିବା ପରେ ହୋମ୍ ସେକ୍ରେଟାରୀ, କଲେକ୍ଟର, SP ଏବଂ DIG ସମସ୍ତଙ୍କୁ ସେ ବିଷୟରେ କହିଦିଆଯାଇଛି। ତେଣୁ DM ଆଉ SDPO ସବୁ ଆସିକି ଦେଖିଯାଇଛନ୍ତି।